ରେଲେଓ୍ବ ଷ୍ଟେଶନରେ ମହଙ୍ଗା ହେଲା ଖାଦ୍ୟ, ଜାଣନ୍ତୁ କେଉଁ ଖାଦ୍ୟ କେତେ ବଢିଲା। ରେଳ ଷ୍ଟେଶନରେ ମହଙ୍ଗା ହେଲା ଖାଦ୍ୟ। ନୂତନ ଦର ଜୁନ୍ 1ରୁ ଲାଗୁ ହେବା ନେଇ ବଡ଼ ଘୋଷଣା। ଏ ନୂତନ ସଂଶୋଧନ ପରେ ଷ୍ଟେଶନରେ ଗୋଟିଏ 50 ଗ୍ରାମ ଆଳୁ ବଡ଼ାର ମୂଲ୍ୟ 15 ଟଙ୍କା ସ୍ଥିର କରାଯାଇଛି। ଏହା ସହିତ ସାଧାରଣତଃ ବଡ଼ା ସହିତ ଖାଉଥିବା ଗୋଟିଏ ପାବର ମୂଲ୍ୟ ଏବେ 5 ଟଙ୍କା ହେବ। ମେନୁରେ ଥିବା ଅନ୍ୟ ଲୋକପ୍ରିୟ ଖାଦ୍ୟ ମଧ୍ୟରୁ ଭେଜ୍ ସମୋସା, ଭେଜ୍ ପଫ୍ ଏବଂ ସାବୁଦାନା ବଡ଼ାର ପ୍ରତ୍ୟେକ 20 ଟଙ୍କାରେ ଉପଲବ୍ଧ ହେବ। ଯାତ୍ରୀମାନଙ୍କ ମଧ୍ୟରେ ପ୍ରିୟ ପାବ ଭାଜି ଏବେ 50 ଟଙ୍କାର ନୂତନ ମୂଲ୍ୟରେ ବିକ୍ରି ହେବ। ସେହିପରି ଭେଜ୍ ପିଜା ମଧ୍ୟ। ଦକ୍ଷିଣ ଭାରତୀୟ ଖାଦ୍ୟ ବର୍ଗରେ ମସଲା ଦୋସାର ମୂଲ୍ୟ 35 ଟଙ୍କା ସ୍ଥିର କରାଯାଇଛି। ଯେତେବେଳେ ସାମ୍ବର ଏବଂ ଚଟନି ସହିତ ପରିବେଷଣ କରାଯାଉଥିବା ଦୁଇଟି ଇଡଲିର ମୂଲ୍ୟ 30 ଟଙ୍କା ହେବ। ତଥାପି ମିସାଲ ପାବ, କଚୋଡ଼ି ଏବଂ ଦାବେଲି ଭଳି କିଛି ଖାଦ୍ୟର ମୂଲ୍ୟ ଅପରିବର୍ତ୍ତିତ ରହିଛି। ରେଳ ପ୍ରଶାସନ ଏକ ନିର୍ଦ୍ଦେଶନାମା ଜାରି କରିଛି ଯେ ଏହି ମୂଲ୍ୟ ବୃଦ୍ଧି ସହିତ ବିକ୍ରେତାମାନେ ସେମାନେ ଦେଉଥିବା ଖାଦ୍ୟର ଗୁଣବତ୍ତା ମଧ୍ୟ ଉନ୍ନତ କରିବାକୁ ପଡ଼ିବ। ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ଷ୍ଟଲଧାରୀଙ୍କ ପାଇଁ ସେମାନଙ୍କର ଆଉଟଲେଟ୍ରେ ଦ୍ୱିଭାଷୀ ଦର ତାଲିକା ପ୍ରଦର୍ଶନ କରିବା ବାଧ୍ୟତାମୂଳକ କରାଯାଇଛି। ଷ୍ଟେସନରେ ବିକ୍ରେତାମାନେ ଯାତ୍ରୀଙ୍କଠାରୁ ଅଧିକ ମୂଲ୍ୟ ଆଦାୟ କରୁଥିବା ଘଟଣାଗୁଡ଼ିକୁ ରୋକିବା ଏବଂ ଖାଦ୍ୟର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ନିୟମିତ ଯାଞ୍ଚ କରାଯିବ। Bureau report, ATV Angul.